ତରୁଣ ଚୁପଚାପ ହେଇକି ବସି ରହିବ? ଯିଏ ତମକୁ ଫାଶୀ ଦବା ପାଇଁ ତାରିଣୀକୁ କିଡନାପ କରିପାରେ, ସେ କେବେ ବି ଚୁପ୍ ହେଇକି ବସିବନି। ସିଏ କେବଳ ତମଠୁ ପ୍ରତିଶୋଧ ନେବା ପାଇଁ ତମକୁ ବାହା ହେଇଛି। ତାରା, ଏବେ ତ ମତେ ଲାଗୁଛି ମୁଁ ତମକୁ ଆଉ ବଞ୍ଚେଇ ପାରିବିନି।
ନୀଲ, ତମେ ଲୟରଙ୍କ ସହ କଥା ହେଲ ନା? ହଁ, ଏବେ କେସ୍ ରିଓପନ୍ ହେଇଯିବ ନା? ନୀଲ, ତରୁଣ ଏବେ ମୋ ଉପରେ ବହୁତ ଜୋର ରାଗି ଯାଇଛନ୍ତି। ପ୍ଲିଜ୍ ନୀଲ, ପ୍ଲିଜ୍ ପ୍ଲିଜ୍, ମୋତେ ଏଠୁ ବାହାର କରିଦିଅ ପ୍ଲିଜ୍।
ତାରା, ତମର ଆଉ କିଛି ବି ହେଇପାରିବନି। ତମ କେସ୍ ନେବା ପାଇଁ ଆଉ କୌଣସି ଲୟର ରାଜି ହଉନାହାନ୍ତି। ଏ କେସ୍ ରିଓପନ୍ ହବା ମୁସ୍କିଲ। ଏବେ ତ ତରୁଣକୁ ମ୍ୟାରେଜ କରିକି ତମେ ଏ କେସ୍କୁ ରିଓପନ୍ କରିବା ପାଇଁ ଆହୁରି ମୁସ୍କିଲ କରିଦେଲ। ତାରା, ତରୁଣ ଆଉ ମୋ ଭିତରେ ବହୁତ ଫରକ ଅଛି। ଆମ ଦି ଜଣଙ୍କ ହାଇଟ୍ରେ ଫରକ ଅଛି, ଆମ ପର୍ସନାଲିଟିରେ ଫରକ ଅଛି, ଏମିତିକି ଆମ ଚାଲିବା ଷ୍ଟାଇଲରେ ବି ଫରକ ଅଛି। ବଟ୍ ତମେ ସେତେବେଳେ ତ କିଛି କହିଲନି, ସିଧା ଯାଇକି ବେଦୀରେ ବସିଲ ଆଉ ତରୁଣକୁ ବାହା ହେଇଗଲ। ତମକୁ କ'ଣ ଲାଗୁଛି ତରୁଣ ଚୁପଚାପ ହେଇକି ବସି ରହିବ? ଯିଏ ତମକୁ ଫାଶୀ ଦବା ପାଇଁ ତାରିଣୀକୁ କିଡନାପ କରିପାରେ, ସେ କେବେ ବି ଚୁପ୍ ହେଇକି ବସିବନି। ସିଏ କେବଳ ତମଠୁ ପ୍ରତିଶୋଧ ନେବା ପାଇଁ ତମକୁ ବାହା ହେଇଛି। ତାରା, ଏବେ ତ ମତେ ଲାଗୁଛି ମୁଁ ତମକୁ ଆଉ ବଞ୍ଚେଇ ପାରିବିନି।
ତମେ ଇଏ କ'ଣ କହୁଛ ନୀଲ? ତମେ ଇଏ କ'ଣ କହୁଛ? ଆଉ 3 ଦିନ ପରେ ମତେ ଫାଶୀ ହେଇଯିବ। ଆଉ 3 ଦିନ ପରେ ମୁଁ ମରିଯିବି। ନୀଲ, ମୁଁ ତମକୁ କେତେ ଭରସା କରିଥିଲି, ଏଥିପାଇଁ ନୁହଁ ଯେ ମୋ ତାରିଣୀ ଅନାଥ ହେଇଯାଉ ବୋଲି। ନୀଲ, ତମେ ମତେ ଧୋକା ଦେଇଛ, ବହୁତ ବଡ଼ ଧୋକା ଦେଇଛ ତମେ। ମୁଁ ମଲା ପରେ ତାରିଣୀର କ'ଣ ହବ ନୀଲ, କ'ଣ ହବ? ନୀଲ, ତମେ ମତେ ବଞ୍ଚିବ ବୋଲି କହିଥିଲ ନା? ମତେ ବଞ୍ଚିବ ବୋଲି ମତେ କଥା ଦେଇଥିଲ ନା? ତାହେଲେ ପ୍ଲିଜ୍ ନୀଲ, ପ୍ଲିଜ୍, ଏ ଫାଶୀକୁ ତମେ ବନ୍ଦ କରିଦିଅ। ପ୍ଲିଜ୍ ନୀଲ, ପ୍ଲିଜ୍, ମତେ ବଞ୍ଚେଇ ଦିଅ। ମତେ ଏମିତି ଠକି ଦିଅନି ପ୍ଲିଜ୍, ମତେ ବଞ୍ଚେଇ ଦିଅ ନୀଲ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।